ବବଲୁ, ଘଣ୍ଟାଟା କେତେ ନେଉଛି ବେ? କେତେ ନେଉଛି ଘଣ୍ଟାଟା?
1300 ଟଙ୍କା।
1300?
ନାଇଁ।
ମୁଁ ଶୁଣିଥିଲି 3500 ବେ।
ହଁ।
ସଙ୍ଗାତ, କେତେ ନେଉଛି ବେ ଏଇ ଇଏର ମେସିନ୍ଟା? 35। ଭଲ। କରିଦେ। ହଁ, ଦାନ୍ତ ଫକଡ଼ା। ଏଇ ସଫଲ ମାରିଦେଇଛେ, ସଫଲ ମାରିଦେଇଛେ ନା। ତ ହାଇ, ହ୍ୟାଲୋ, ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ମୁଁ ଏଇନା ଯାଉଛି ବିଲକୁ। ବିଲରେ ଗୋଟେ ବିଦେଶୀ ଧାନ କଟା ମେସିନ୍ ଆସିଛି, ତ ସେଇଟା ଦେଖିବା ପାଇଁ। ଏଇ ଆମର ଘର ପାଖରେ ହିଁ କାଟୁଛି। ତ ଆମର ତ ଧାନ ଧୁନା କଟା ସରିନାହିଁ, କିନ୍ତୁ ଆମର ତ ମଣିଷରେ କାଟି ଦେଉଛୁ, ସେ ମେସିନ୍ରେ ଆଉ ଗୋଟେ ଲୋକଟା ବିଲଟା ତ ମେସିନ୍ରେ କାଟୁଛି। ଆମର ଏମିତି ଧାନ ଗଦା ହେଇକି ଅଛି। ଆମେ ମାନେ ନିଜେ ବୋହିକିନା ନିଜେ କାଟିକିନା ଆଣୁଛୁ। କିନ୍ତୁ ନୂଆ ଜିନିଷ ଗୋଟେ ବହୁତ ଦିନ ଦେଖିନାହିଁ କି ଦୁରିଆର ଦେଖିଛି, କିନ୍ତୁ ପାଖରୁ ଦେଖିନାହିଁ ମାନେ ଧାନ କଟା ମେସିନ୍ଟା। ତ କେମିତି ଧାନ କଟା ମେସିନ୍ରେ କେମିତି କାଟୁଛି ଧାନ ବିଲଟାକୁ, ସେଇଟା ଦେଖିବା ପାଇଁ ଯାଉଛି। ତ ଆଉ ଟିକେ ବିଲଟାକୁ ପହଞ୍ଚିଗଲେନି। ସେ ଆଗରେ କାଟୁଛି ବିଲ, ଧାନ ବିଲ, ଏ ସରି, ମେସିନ୍ଟା କାଟୁଛି ଧାନ ବିଲଟାକୁ। ଟିକେ ଦୌଡ଼ି ଦୌଡ଼ି ଆସିଲେ ତ ଥକିଗଲି। ଆଉ ଏମିତି ସବୁ ଏମିତି ବଡ଼ ବଡ଼ ବେଡ଼ା କାଟୁଛି। ଆଉ ଛୋଟିଆକୁ ତ ଛୋଟିଆକୁ ହାତରେ କାଟିଦେବ, କିନ୍ତୁ ଏଇ ମେସିନ୍ଟା ବଡ଼ ବଡ଼ ବିଲକୁ କାଟୁଛି। ଏମିତି ସବୁ ବଡ଼ ବଡ଼ ବିଲ, ଏଇସବୁ ବିଲକୁ କାଟୁଛି। ତ ଏଇଠି ଦେଖିଲି, ଏଇଟା ଗୋଟେ ଟ୍ରାକ୍ଟର ଠିଆ ହେଇଛି। ଏଇ ମାନେ ଧାନଟା ଯଦି ସେଇ ମେସିନ୍ଟା, ସେଇଟା ମେସିନ୍ଟା, ଏଇଟା କୁଆଡ଼େ ଗଲା ବେ? ସେଇଟା ମେସିନ୍ଟା। ତ ସେଇଠି ସେମିତି ତାର ଧାନ କୁଣ୍ଡରେ ଇଏ ଧାନଟା ସବୁ ମାନେ ଖାଲି ଧାନଟା ଯଦି ଫୁଲ୍ ହେଇଯାଏ, ତ ଇଏ ଟ୍ରାକ୍ଟର ଯାଇକିନା ଇଏ ମାଲଟାକୁ ଆଣି ଆସେ। ବବଲୁ, ତ ଦେଖିପାରୁଥିବେ ଏମିତି କିଛି ସେଠି ତାର ଏଇଟା ହେଲା ଇଏ ମାନେ ଧାନ ଏମିତି କି ଏଇଠି ଥାଏ। ତ ଏଇଟା ଫୁଲ୍ ହେଇଯାଏ, ଟ୍ରାକ୍ଟରରେ ଏମିତି କିଛି ଅନଲୋଡ଼ କରିଦିଏ। ଏମିତି କିଛି ଧାନ ପଡ଼ୁଛି। ଯାହା ହଉ, ମାନେ ଟେକ୍ନୋଲୋଜିକୁ ମାନତେ ପଡ଼ିବ। ସେ ଗାଡ଼ି ଅଛି, ଏଇ ବିଲଟାକୁ ଏମିତି କାଟୁଛି। ଯାହା ହଉ, ଏମିତି କିଛି ଦେଖିପାରୁଥିବ, ଧାନ ଠୁଳ ହେଉଛି ଏଇଠି। ଏମିତି କିଛି ହେଉଛି। ଇଏ ହେଲା ମେସିନ୍। ସାଙ୍ଗେ ସାଙ୍ଗେ ଡାଲା ଫଲ। ବଢ଼ିଆ ଅଛି ଧାନ ଗା। ହଁ, ଏଇଠି ରଖିଦେଇ ତ। ଇଏ ହେଲା ବିଦେଶୀ ଟେକ୍ନୋଲୋଜି, ବିଦେଶୀ ଟେକ୍ନୋଲୋଜି ଚାଲିଛି ପୁରା ଏଠି। ଠେଲି ଦିଅ, ଠେଲି ଦିଅ। ଓ, ପୁରା ହାଇଡ୍ରୋଲିକ୍ ସିଷ୍ଟମ। କେତେ ଟାଇମ୍ ଲାଗଲା ବେ ବବଲୁ?
10-15 ମିନିଟ୍ ଲାଗିବ, 20 ମିନିଟ୍ କେତେ ଏଇଟା।
ବେଶୀ ନାହିଁ ନା? ବାह। ରହିକିଆ ନାହିଁ ବେ କିନ୍ତୁ, ନାଇଁ କି?
ହଁ।
ରହିକିଆ ନାହିଁ।
କିଆ?
ଏ ଯୋଉ ସାଇଡ଼ରେ ଯୋଉ ଧାନଟା ରହିଯାଉଥିଲା କହୁଥିଲେ, ରହିଗା ନାହିଁ। ନାଇଁ କି? ମାନେ ଧାନଟା କହିଲେ କି ମାନେ ସିଂସା ଯୋଉ ରହିଯାଉଥିଲା ନା, ଏଇନା ରହିତେ ନାହିଁ। ତ ଦେଖିପାରୁଥିବ ଏମିତି କିଛି ଧାନ ମେସିନ୍ ନା ଇଏ ମାନେ ଧାନ ପେସା ମେସିନ୍, କୁଟା ତାର କୁଟା ଅଲଗା।
ଧାନ କଟା।
ହଁ, ଧାନ କଟା ମେସିନ୍। ତ କୁଟା ଅଲଗା କରିଦେଉଛି, ଧାନକୁ ଧାନ ଏଇସବୁ ଏମିତି କରିଦେଉଛି। ପିଲାମାନେ ଲାଗି ପଡ଼ିଛନ୍ତି କାମରେ। ହାଏ କୁହ ବେ, ହାଏ କୁହ, ହାଏ କୁହ, ହାଏ କୁହ। ଆବେ ହାତରେ ହଲେଇକିନା ଏମିତି ହାଏ କୁହାଯାଏ ନା। ଆଗଲାଟା ବୁଲଉଛି ନେବେ, ସେଇଟା ଧାନଟା ଧରି ପକଉଛି। ତଳେ ବ୍ଲେଡ୍ ଲାଗିଛି ବେ, ତଳେ ବ୍ଲେଡ୍ ଲାଗିଛି, ସେଇଟା ଧାନଟାକେ ପାଖ ପାଖ କରିଦଉଛି ନାଇଁ କି? ୟାମାର କି ବେ AW770GV ମେସିନ୍ଟାର ନା। ତ ଆମେ ଏଇଠି ସେଇଟା ହେଲା ମେସିନ୍ଟା ଏଇଟା। ଏବେ କିଏ ଗୋଟେ ଦେଖିଲେ? ହଁ, ଏଇଟା ମେସିନ୍ଟା। ଆଉ ଆମେ ଏମିତି ଟ୍ରାକ୍ଟରରେ ବସିକି, ଏ ସରି, ଟ୍ରାକ୍ଟର ଠିଆ ହେଇକିନା କିଛି ଦେଖୁଛୁ। ଏ ପିଲାମାନେ ଆମର ଧାନ ଟ୍ରାକ୍ଟରରେ ଯେଉଁ ଟଲିରେ ଗୋଟେ ସମାନରେ କରୁଛନ୍ତି ନାଇଁ କି ପିଲାମାନେ? ରାଜନିବାସ ଦରକାର କି? ବାଡ଼ା ଦେ। ଏଇନା ବବୁଲୁ ଭାଇ ଆମର ବସିଛି। ସବୁ କି ଖାଇ ଖାଇ?
ସଫଲ ଖାଇ ଖାଇ।
ସଫଲ, ହଁ, ସଫଲ ଖାଇ ଖାଇ ବବୁଲୁ ଭାଇ ବସିଛି।